ଦେଖନ୍ତୁ, ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ହତ୍ୟା ପ୍ରଥମରୁ ହିଁ ସନ୍ଦେହଜନକ। ସେହି ସମୟରେ ଆମେମାନେ ବିଧାନସଭାରେ ଉଠେଇଥିଲୁ କି ସିବିଆଇ ତଦନ୍ତ କରାଯାଉ ବୋଲି ବା ଜୁଡ଼ିସିଆରୀ ତଦନ୍ତ କରାଯାଉ, କିନ୍ତୁ ସେହି ସମୟ ସରକାର ବି ଏକମତ ହେଲେ ନାହିଁ କି ତାଙ୍କ ପରିବାର ଲୋକ ବି ସାଇଲେଣ୍ଟ ରହିଲେ। ଏବେ ଯେଉଁ ସମୟରେ କିର୍ମିରା ବ୍ଲକର ଚେୟାରମ୍ୟାନର ଅନାସ୍ଥା ପ୍ରସ୍ତାବ ବା ନୋ କନଫିଡେନ୍ସ ମୋସନର ଘଟଣା ଘଟିଲା, ତାଙ୍କ ପରିବାରକୁ ଯାହା ସମସ୍ତେ କହୁଛନ୍ତି ଜବରଦସ୍ତ ତାଙ୍କର ପୁଅକୁ ସେଠି ଡିଟେଣ୍ଡ କରାଗଲା ଛତିଶଗଡ଼ରେ। ଛତିଶଗଡ଼ରେ ବି ବିଜେପି ସରକାର ଅଛି ବୋଲି ଡିଟେଣ୍ଡ କରାଗଲା ଏବଂ ଅନାସ୍ଥା ପ୍ରସ୍ତାବରେ ତାଙ୍କୁ ବଚା ହେଲା ଚେୟାରମ୍ୟାନକୁ। ସେ ଦୃଷ୍ଟିରୁ ସେମାନେ ଦେଖିଲେ ଏବଂ ତାଙ୍କର ହେ ଜ୍ଞାନ ଉଦୟ ହେଲା କି ତାଙ୍କର ବାପାର ହତ୍ୟା ସମସ୍ତେ ଓଡ଼ିଶା ରାଜ୍ୟର ଜନସାଧାରଣ ସମସ୍ତେ କହୁଛନ୍ତି ତାଙ୍କ ପଛରେ କିଛି ରାଜନୈତିକ ଷଡ଼ଯନ୍ତ୍ର ଅଛି, କନସ୍ପିରେସି ଅଛି। ସେଥିପାଇଁ ସିବିଆଇ ତଦନ୍ତ ହେବାର କଥା। କାହିଁକି ସିବିଆଇ ତଦନ୍ତ ହେଲେ ଦୁଧ କା ଦୁଧ ପାନି କା ପାନି ହେଇଯିବ। ତ ସେଥିପାଇଁ ଯାହା ହଉ ଲେଟ୍ରେ ବି ତାଙ୍କର ଜ୍ଞାନଟା ଉଦୟ ହେଲା ଏବଂ ସିବିଆଇ ତଦନ୍ତ ନିଶ୍ଚିତ ଭାବରେ ହେବା କଥା। କାହିଁକି ଗୋପାଳ ଗୋଟେ କନଷ୍ଟେବଲ ବା ହବଲଦାର କାହିଁକି ତାଙ୍କୁ ମାରିଲା, ତାଙ୍କୁ କ'ଣ ଶତ୍ରୁତା ଥିଲା ଏବଂ ମାରିଲା ପରେ ସେ ଆରାମରେ ଅଛି। ସେଥିପାଇଁ ସିବିଆଇ ତଦନ୍ତ ନିଶ୍ଚିତ ଭାବରେ ହେବା କଥା, ଯେଉଁଟାକି 2 ବର୍ଷ ପୂର୍ବରୁ ହେବା କଥା। ଏବେ ବି ତାଙ୍କ ପରିବାର ଲୋକ କହିଛନ୍ତି, ଭଲ କଥା, ବହୁତ ଦିନ ପରେ କହିଛନ୍ତି। ଆମେ ବି ଚାହୁଁଛୁ ସିବିଆଇ ତଦନ୍ତ ହେବା କଥା। ସେହି ସମୟରେ ସେପଟେ ଯାହା ଡିସ୍କସନ୍ ହେଉଥିଲା, ବିଶେଷ କରି ପଲିଟିକାଲି କିଛି ଲୋକମାନଙ୍କ ସାଙ୍ଗରେ ନବ ଦାସର ବ୍ୟବସାୟିକ ଶତ୍ରୁତା ଥିଲା ଏବଂ ବିଶେଷ କରି ସେ ସମୟ କୁହାଯାଉଥିଲା କି ଅଦାନୀର ଯେଉଁ କୋଇଲା ମାଇନ୍ସ ଅଛି ସେଥିରେ ତାକୁ ନ ଇଣ୍ଟରଫେରେନ୍ସ କରିବା ପାଇଁ ବହୁତ ସମୟରେ ସଚେତ କରାଯାଇଥିଲା ଏବଂ ତା ପାଇଁ ବି ତାର ହତ୍ୟା ହେଇଛି। ବହୁତ ଗୁଡ଼ିଏ କାରଣ ସେ ଭିତରେ ରହୁଛି, ଲୋକମାନେ ସେ ଝାରସୁଗୁଡ଼ା ଜିଲ୍ଲା ବା ଓଡ଼ିଶାର କହୁଛନ୍ତି, କିନ୍ତୁ ସିବିଆଇ ତଦନ୍ତ ହେଲେ ସବୁ ଠିକ୍ ହେଇଯିବ। ନିଶ୍ଚିତ ଭାବରେ ଭାରତବର୍ଷରେ ଜାତିଗତ ଜନଗଣନା ଦରକାର ଏବଂ କଂଗ୍ରେସ ବାଲେ ତ ପହଲାରୁ କହି ଆସିଛନ୍, ବିଜେଡ଼ି ବାଲେ ବି ଆଜି କହୁଛନ୍। ନିଶ୍ଚିତ ଭାବରେ କାହିଁକି କି ଜାତିଗତ ଜନଗଣନା ହେଲେ ଆମକୁ ଆକ୍ଚୁଆଲି ରାଜ୍ୟର ଦେଶର ପିକ୍ଚରଟା ଜଣାପଡ଼ିବ ଏବଂ ସେଇ ହିସାବରୁ ତାଙ୍କର ହିସାବରୁ ଜାତିଗତ ହିସାବରୁ ଆମେ ଷ୍ଟ୍ରାଟେଜି କରି କରି ତାଙ୍କୁ କ'ଣ କେଉଁ ଜାତିକୁ କ'ଣ ବେନିଫିଟ୍ ଦେଇପାରିବୁ, କେତେ ଲୋକ ଅଛନ୍ତି, ସମସ୍ତଙ୍କ ଯଦି ଆମର ପାଖେ ଡାଟା ରହିବ, ନିଶ୍ଚିତ ଭାବରେ ସେଥିରେ ରାଜ୍ୟର ଉନ୍ନତି ହେବ, ଦେଶର ବି ଉନ୍ନତି ହେବ। ଏଆଇସିସି ଓଡ଼ିଶା ପାଇଁ ବହୁତ ଚିନ୍ତିତ ଏବଂ ବହୁତ ସମୟ ନେଉଛି। ତା କାରଣ ହେଲା ଏଥର ଗୋଟେ ଏମିତି କାର୍ଯ୍ୟକର୍ତ୍ତା ବା ଲିଡରକୁ ଦେବେ ଯେ ଓଡ଼ିଶାକୁ ଭଲ ଭାବରେ କର୍ମୀମାନଙ୍କୁ ନେଇକରି ଚଲେଇ ପାରିବ ଏବଂ ରାଜ୍ୟ ଲୋକ ଜନସାଧାରଣ ତାକୁ ଗ୍ରହଣ କରିବେ ଏବଂ ଆଗାମୀ ଦିନମାନଙ୍କରେ 2029ରେ କଂଗ୍ରେସର ବିଧାନସଭା ଏବଂ ଲୋକସଭାରେ ଯେମିତି ବେଶୀ ସିଟ୍ ଆସିବ, ବିଧାନସଭାରେ କଂଗ୍ରେସ ସରକାର କରିବ, ସେଥିପାଇଁ ଲେଟ୍ ହୋଇଛି। ବରିଷ୍ଠ କନିଷ୍ଠ କଥା ନୁହଁ, କଥାଟା ଉଠୁଛି ଭଲ କାର୍ଯ୍ୟକର୍ତ୍ତା ଭଲ ଲିଡରକୁ ଦେବେ ବୋଲି ସେମାନେ ଚିନ୍ତା କରୁଛନ୍ତି।
କେତେ ଜଣ ସାର୍ ନାଁ ଯାଇଥିଲା, ଏଇ ଯୋଉ କମିଟି ଆସିଥିଲା?
ଦେଖନ୍ତୁ, ଆମେମାନେ ବିଭିନ୍ନ କାର୍ଯ୍ୟକର୍ତ୍ତା, ବିଭିନ୍ନ ଲିଡର, ବିଭିନ୍ନ ଲୋକର ନାଁ ନେଇଛନ୍ତି। କେତେ ଲୋକର ନାଁ ଯାଇଛି ସଠିକ୍ ଆମେ କହିପାରିବୁନି, ସେଟା ଦୁଇ ଜଣ ଅବଜର୍ଭର କହିପାରିବେ।
ଆଶା ଆଜ୍ଞା କେବେ ରହିବ? କାହିଁକି
ବହୁତ ଶୀଘ୍ର, ବହୁତ ଶୀଘ୍ର ହେବ। ଦେଖନ୍ତୁ, ଗତକାଲି ନୂଆ ଭବନଟା ଉଦ୍ଘାଟନ ହେଲା ଏବଂ ଆସନ୍ତାକାଲି ନମିନେସନର ଲାଷ୍ଟ ଡେଟ୍ ଅଛି ଦିଲ୍ଲୀର ଏବଂ ଏ ଭିତରେ ବହୁତ ଶୀଘ୍ର, ଗତ ମାସ ଖରାପ ମାସ ଥିଲା, ଏବେ ଭଲ ମାସ ବି ଆସିଛି। ବହୁତ ବହୁତ ଶୀଘ୍ର ଆପଣ ଦେଖିବେ ଓଡ଼ିଶା କାର୍ଯ୍ୟକର୍ତ୍ତାମାନେ, କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ପ୍ରଦେଶ କଂଗ୍ରେସ କମିଟିର ନୂଆ ସଭାପତି ଶୀଘ୍ରରୁ ଶୀଘ୍ର ପାଇବେ।